ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତର ଆଉ ଏକ ବଡ଼ ଆକ୍ସନ। ପାକିସ୍ତାନରୁ ସମସ୍ତ ଆମଦାନୀ ବ୍ୟାନ୍। ଜାତୀୟ ସୁରକ୍ଷାକୁ ଆଖିଆଗରେ ରଖି ନିଷ୍ପତ୍ତି। ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି। ଏପଟେ ପାକିସ୍ତାନୀ ଜାହାଜକୁ ଭାରତ ବନ୍ଦର ମନା। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ କ୍ଷେପଣାସ୍ତ୍ର ପରୀକ୍ଷା କଲା ଇସଲାମାବାଦ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଅବ୍ଦାଲି ମିସାଇଲ ଟେଷ୍ଟିଂ। ଲକ୍ଷ୍ୟଭେଦୀ କ୍ଷମତା 450 କିଲୋମିଟର। ଏପଟେ ମା ଦେବାକୁ ଭାରତର ତିନି ସେନାର ତୟାର। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରକୁ କେମିତି ଗଲା ମହାପ୍ରଭୁଙ୍କ ବଳକା ଦାରୁ? ତଦନ୍ତ ପରେ ସ୍ପଷ୍ଟ ହେବ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅପରାହ୍ନ 5ଟାରେ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦାରୁ ପ୍ରସଙ୍ଗରେ ବିଭିନ୍ନ ନିଯୋଗର ସଦସ୍ୟଙ୍କ ସହ ହେବ ଆଲୋଚନା। ରାଜ୍ୟରେ କାଳବୈଶାଖୀର ପ୍ରଭାବ। ମାର୍ଚ୍ଚ 1 ତାରିଖରୁ ଏପ୍ରିଲ 25, 30 ତାରିଖ ପର୍ଯ୍ୟାୟ 12ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅତ୍ୟଧିକ ବର୍ଷା। 10 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ। 3 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ଓ 5 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ପୋପ୍ ଅବତାର। ଆମେରିକା ରାଷ୍ଟ୍ରପତିଙ୍କ ପୋପ୍ ଅବତାର ଫଟୋକୁ ନେଇ ଝଡ଼। ଭାଇରାଲ ହେଉଛି ହ୍ୱାଇଟ୍ ହାଉସ୍ ଆକାଉଣ୍ଟର ଏଆଇ ଜେନେରେଟେଡ୍ ଫଟୋ।